ସ୍କୁଲ ଅଛି, ପିଲା ଅଛନ୍ତି, ପାଠ ବି ଚାଲିଛି। ହେଲେ ଏଠି ଜଣେ ଶିକ୍ଷକ। ଶିକ୍ଷା ବ୍ୟବସ୍ଥାର ଏମିତି ଚିତ୍ର ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସୁନ୍ଦରଗଡ଼ ଜିଲ୍ଲାର ଏହି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲା ଗୋଟିଏ ଶ୍ରେଣୀଗୃହରେ ବସି ପାଠ ପଢ଼ୁଛନ୍ତି, ଆଉ ସେମାନଙ୍କୁ ପଢ଼ାଉଛନ୍ତି ମାତ୍ର ଜଣେ ଶିକ୍ଷୟିତ୍ରୀ। ଗୋଟିଏ ପଟେ ପ୍ରଥମ ଶ୍ରେଣୀର ପିଲାମାନଙ୍କୁ ବର୍ଣ୍ଣମାଳା ଶିଖାଉଛନ୍ତି, ପଞ୍ଚମ ଶ୍ରେଣୀର ପିଲାଙ୍କୁ ଗଣିତ ବୁଝାଉଛନ୍ତି। ଏହା ସହ ସରକାରୀ କାଗଜପତ୍ର କାମ ମଧ୍ୟ ସମ୍ଭାଳିବାକୁ ପଡ଼ୁଛି। ଏଭଳି ପରିସ୍ଥିତିରେ ସମସ୍ତ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ସମ୍ଭବ ହେଉନଥିବା କହିଛନ୍ତି ଶିକ୍ଷୟିତ୍ରୀ।
ମୁଁ ଚେଷ୍ଟା କରେ ପାରୁ ପର୍ଯ୍ୟନ୍ତ ସମସ୍ତଙ୍କୁ ଏନଗେଜ୍ କରିବା ପାଇଁ, ଯେଉଁ ଉପାୟରେ ହେଲେ ବି ମୁଁ ଟିକେ ଏନଗେଜ୍ କରେ। କିନ୍ତୁ ଯେଉଁଦିନ ଟିକେ ବେଶୀ ଅଫିସିଆଲି କାମ କରା ରହିଯାଏ, ଆଜି ଏଇଟା ଦେବାର ଅଛି କି କରିବାର ଅଛି, ସେଥିପାଇଁ ସେଦିନ ଟିକେ ମୋତେ ବହୁତ ଅସୁବିଧା ହୁଏ। କ୍ଲାସ୍ ରୁମ୍ରେ ବାଧ୍ୟ ହେଇକି ବସେଇବାକୁ ପଡ଼ୁଛି, କାହିଁକିନା ଛୋଟ ଛୋଟ ଛୁଆ ଯଦି ଅଲଗା କ୍ଲାସ୍ ରୁମ୍ରେ ବସେଇବି, ସେମାନେ ମାଡ଼ ପିଟାପିଟି ହେବେ। ଆଉ ତାପରେ ଦ୍ୱିତୀୟରେ ମୋର ଦୁଇଟା ଯାକ ରୁମ୍ରେ ବହୁତ ପାଣି ଗଳୁଛି, ମାନେ ସେଇଟା ବସିବାର ଲାଇକ୍ ନୁହଁ, ଡିଷ୍ଟର୍ବ ହେଉଛି। ଯଦି ଏଇ ଗୋଟେ ଛୁଆ ଯଦି ପଢ଼ୁଛି, ଅନ୍ୟ ଛୁଆ ଖେଳିଲେ କି ପାଟି କଲା ମାନେ ଅନ୍ୟ ଛୁଆଙ୍କର ଯେଉଁ ଛୁଆ ପଢ଼ୁଥିବେ ସେମାନଙ୍କୁ ଡିଷ୍ଟର୍ବ ହୁଏ। ଯେ ପର୍ଯ୍ୟନ୍ତ ଗୋଟେ ସ୍କୁଲ କ୍ଲାସ୍ ଅନୁସାରେ ଟିଚର ନ ଦେଇଛି, ସେ ପର୍ଯ୍ୟନ୍ତ ଗୁଣାତ୍ମକ ଶିକ୍ଷା କେବେ ବି ଉନ୍ନତି ହେଇପାରିବ।
ଛୁଆମାନେ ସବୁ ବଡ଼ ପିଲା ଡିଷ୍ଟର୍ବ କରୁଛନ୍ତି, ଛୁଆ ସାନ ସାନ ଛୁଆ। ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ତକ ଏ ସ୍କୁଲରେ, ଏ ରୁମ୍ରେ ଆମେ ପଢ଼ୁ। ଗୋଟେ ନା ଟିଚର୍ ଅଛନ୍ତି, ଆମକୁ ଆଉ ଗୋଟେ ଆଣିବା ଦରକାର।
ଶିକ୍ଷକ ଅଭାବର ସିଧା ପ୍ରଭାବ ପଡ଼ିଛି ପିଲାଙ୍କ ପାଠପଢ଼ା ଉପରେ। ଅଭିଭାବକଙ୍କ କହିବା କଥା, ଏଭଳି ଅବସ୍ଥା ଚାଲିଲେ ସେମାନେ ବାଧ୍ୟ ହୋଇ ପିଲାଙ୍କୁ ଅନ୍ୟ ସ୍କୁଲକୁ ପଠାଇବେ। ଛାତ୍ରଛାତ୍ରୀମାନେ ମଧ୍ୟ କହିଛନ୍ତି, ସବୁ ଶ୍ରେଣୀ ଏକାଠି ବସିବାରୁ ପାଠ ବୁଝିବାରେ ଅସୁବିଧା ହେଉଛି। ଅନ୍ୟପଟେ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ କହିଛନ୍ତି, ଶିକ୍ଷକ ଅଭାବ ବଡ଼ ସମସ୍ୟା ନୁହେଁ। ବର୍ତ୍ତମାନ ଅନ୍ୟ ସ୍କୁଲରୁ 3 ଜଣିଆ ଡେପୁଟେସନରେ ଶିକ୍ଷକ ଆଣି ବ୍ୟବସ୍ଥା କରାଯିବ।
ଟିଚର୍ ହେଲେ ସିନା ବାକି ଛୁଆମାନକେ ଦେଖ ରେଖ ହେବା। ଆଉ ଟିଚର୍ ଯଦି କମିଯିବେ ବୋଲେ ଛୁଆମାନେ କେନ୍ତା କରି ପାଠ ପଢ଼ି ପାରବେ? ଛୁଆ ଟିକେ ଭଲ୍ ପଢ଼ବା କରି କହିବେ ନା ଲୋକ୍। ବୋଲେ ଯେହେତୁ ଟିକେ ଏଖେନ୍ ଏନ୍ତା ଅସୁବିଧା ହେଇଛି, ଟିଚର୍ ଅଭାବ, ବୋଲେ ହେଥିଲାଗି ନେଇଯାଉଛନ୍ ବାହାରକେ, ଆଉ ହଷ୍ଟେଲ୍ ମାନକେ ବି ଦେଇ ଦଉଛନ୍ତି।
ନିହାତି ଟିଚର୍ ଅଭାବ ଯଦି ମାନେ ଆମେ ରହିବ, ତାହେଲେ ତ ନିହାତି ତାର କିଛି ମାନେ ଇମ୍ପାକ୍ଟ ପଡ଼ିବ କ୍ୱାଲିଟି ଏଜୁକେସନ୍ରେ। ବଟ୍ ଆମେ ତାକୁ ଡେପୁଟେସନ୍ ମାଧ୍ୟମରେ ଆଟଲିଷ୍ଟ 3 ଦିନିଆ ଲେଖାଏଁ ଡେପୁଟେସନ୍ କରିକି ପ୍ରାୟ ଆମେ ଜିଲ୍ଲାର ସମସ୍ତ ସ୍କୁଲକୁ ଆମେ ଦେଉଛୁ। ଏବେ ରିସେଣ୍ଟଲି ଆମେ ବହୁତ ଗୁଡ଼ିଏ ଟିଚର୍ମାନଙ୍କୁ ସେମିତି ଡେପୁଟେସନ୍ରେ ଦିଆହେଇଛି।
କିନ୍ତୁ ପ୍ରଶ୍ନ ଉଠୁଛି, ଗୋଟିଏ ଶିକ୍ଷକଙ୍କ ଭରସାରେ ପୁରା ସ୍କୁଲ ଚାଲୁଥିବା ବେଳେ ପିଲାଙ୍କ ଭବିଷ୍ୟତର ଦାୟିତ୍ୱ ନେବ କିଏ? ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, ଓଟିଭି।